ସାରା ବିଶ୍ୱ ଏଡ୍ସ ଦିବସ ପାଳନ କରୁଥିବା ବେଳେ ଗୁଣପୁର ଚିକିତ୍ସାଳୟ ପରିସରରେ ଏଡ୍ସ ଦିବସ ପାଳନ କରାଯାଇଛି। HIV ଏଡ୍ସର ସମ୍ବନ୍ଧରେ ସଚେତନ ବାର୍ତ୍ତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଗୁଣପୁର ସ୍ୱାସ୍ଥ୍ୟ ବିଭାଗ ଏବଂ ଶାନ୍ତିନିକେତନ ମହାବିଦ୍ୟାଳୟ ମିଳିତ ଆନୁକୂଲ୍ୟରେ ପାଳନ କରାଯାଇଛି। ମେଡିକାଲଠାରୁ ସଚେତନତାର ବାର୍ତ୍ତା ନେଇ ଛାତ୍ରଛାତ୍ରୀ, କାର୍ଯ୍ୟରତ କର୍ମଚାରୀ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ସଚେତନର ବାର୍ତ୍ତା ବାଣ୍ଟିଥିଲେ। ଏହି ଶୋଭାଯାତ୍ରାକୁ ମେଡିକାଲର ଡକ୍ଟର ସୁଜାତା ଗମାଙ୍ଗ ଉଦ୍ଘାଟନ କରି ପରେ ସଭାଗୃହରେ ଏକ ସଚେତନତା ଉପରେ ଏକ ସଭା ଆୟୋଜନ କାର୍ଯ୍ୟକ୍ରମ ହୋଇଥିଲା।
ପ୍ରଥମେ ମୋର ମିଡ଼ିଆ ଭାଇଙ୍କୁ ମୋର ନମସ୍କାର। ଆକ୍ଚୁଆଲି ଆଜି ହେଉଛି ୱାର୍ଲଡ ଏଡ୍ସ ଡେ, ଡିସେମ୍ବର 1, ଯାହାକି ଆମର ମା ମାଝିଗୋଟି CBO ତରଫରୁ ପ୍ରତ୍ୟେକ ଗାଁରେ ଆମେମାନେ ଟ୍ରାନ୍ସଜେଣ୍ଡର ମାନେ ଯାଇ ପ୍ରତ୍ୟେକ ଗାଁରେ ଆମେ ସଚେତନତା ବାର୍ତ୍ତା ଦେଉଛୁ, ଯେମିତିକି ଏଡ୍ସ ରୋଗକୁ ଆମେ ଦୂର କରିପାରିବୁ। ଧନ୍ୟବାଦ।
ଦିବସ ଆଜିର ଥିମ୍ ହେଉଛି ଇକ୍ୱାଲାଇଜ୍। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ମିଶିକି ଯଦି ହାତକୁ ହାତ ମିଶାଇ, କାନ୍ଧକୁ କାନ୍ଧ ମିଶାଇ ଏଇ ଏଡ୍ସ ରୋଗ ବିରୁଦ୍ଧରେ ସଂଗ୍ରାମ କରିବା, ତେବେ ଆର ନିଶ୍ଚୟ ଏଡ୍ସକୁ ଆମେ ରୋକିପାରିବା। ଆଉ ଆମର ଏଇ ICTCରେ ପ୍ରାୟ ଆଗେ ହେଉଥିଲା ଖାଲି HIV test ଗୋଟେ ଖାଲି ଯେ ICTCରେ, ଏବେ ମାତ୍ର ସବୁ କ୍ଷେତ୍ରରେ ସବ୍ ସେଣ୍ଟର, CSC, PSC, sub centre, ସବୁ ସେଣ୍ଟର ମାନଙ୍କରେ ଏଇଟା ହେଇପାରୁଛି। ଆଉ ଏବେ ସକ୍ସେସ୍ ବି ଅଛି।
କେତନ ଉଚ୍ଚ ବିଦ୍ୟାଳୟ ଗୁଣପୁର କଲେଜର ପିଲା ଆମେ ଏଠାକୁ ଆଜି ଡିସେମ୍ବର 1 ବିଶ୍ୱ ଏଡ୍ସ ଦିବସ, ଆଜି ଆମେ ଏଠାକୁ ରାଲି କରିବାକୁ ଆସିଛୁ, ଯାହାଫଳରେ କି ଏ ରାଲି ଶୁଣିଲେ ଆମ ଗୁଣପୁର ଲୋକମାନେ ସଚେତନତା କିଛି ହେବେ। ଏବଂ ଏ ବିଶ୍ୱ ଏଡ୍ସ ଦିବସ ଏବେ ସାରା ଭାରତରେ ତ ବହୁତ ବ୍ୟାପିଛି, ଏଥିପାଇଁ କୌଣସି ମେଡ଼ିସିନ ବି ନାହିଁ, ତ ଆମେ ନିଜେ ନିଜେ ସଚେତନ ହେବାକୁ ପଡ଼ିବ। ମୁଁ ଏତିକି କହୁଛି।
ଗୁଣପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।